ଶିକ୍ଷା ହିଁ ମନୁଷ୍ୟକୁ ଉଚିତ ମାର୍ଗଦର୍ଶନ କରାଇଥାଏ। ଶିକ୍ଷା ଦ୍ୱାରା ହିଁ ମନୁଷ୍ୟ ଅନ୍ଧାର ଭିତରୁ ଆଲୋକକୁ ଦେଖିପାରିଥାଏ। ସେଥିପାଇଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗନ୍ଧରଲା ପଞ୍ଚାୟତ ସୁଣ୍ଡିମୁଣ୍ଡା ଆଞ୍ଚଳିକ ଜନସେବା ଅନୁଷ୍ଠାନ ଆନୁକୂଲ୍ୟରେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ ଦେଉଥିବା ବ୍ରିଜ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁମ୍ବାଇ ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ SHCIL foundation ଅଧ୍ୟକ୍ଷା ପୂଜା ଶ୍ରୀବାସ୍ତବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜା ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ସମାବର୍ତ୍ତନ ଦିବସ ପାଳିତ ହୋଇଥିଲା। ସମ୍ମାନୀୟ ଅତିଥି ଭାବେ ଅନୁଷ୍ଠାନର ଆଇନ ପରାମର୍ଶ ଉପଦେଷ୍ଟା ନିଶାମଣି ବେହେରା, ଅତିଥି ଭାବେ ଗନ୍ଧରଲା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ପଣ୍ଡା ଯୋଗ ଦେଇଥିଲେ। ବ୍ରିଜ ସ୍କୁଲ ଅନୁଷ୍ଠାନ ପକ୍ଷରୁ 5 ଗୋଟି ପଞ୍ଚାୟତର 30ଟି ବ୍ରିଜ ସ୍କୁଲର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ମୁକ୍ତ ଶିକ୍ଷାଦାନ କରାଯାଇଥାଏ। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।